ମୁଁ ଦୁର୍ଗା ମାଧବ ନାୟକ, ଆସ୍କା ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଥିଲି। ମୁଁ ଆଜି ଏଇ ଜଗନ୍ନାଥଙ୍କର ଧାମରେ ପହଞ୍ଚି ବହୁତ ଉପକୃତ ହୋଇଛି।
ମହାପ୍ରଭୁଙ୍କୁ ଦର୍ଶନ କଲେ?
ଦର୍ଶନ କଲି।
ଦର୍ଶନ କଲେ?
ବହୁତ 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 ବଢିଆ।
ଦର୍ଶନ କରି ପ୍ରଭୁ କଣ କହିଲେ?
ପ୍ରଭୁକୁ ମୋର ଆନ୍ତରିକତା କଲି, ମୋ ପ୍ରଭୁ ସବୁବେଳେ ମୋତେ ଡୋରି ଲାଗିଥାଉ। ଏ ଜଗନ୍ନାଥ ଧାମକୁ ଆସି ମୁଁ ଆପଣଙ୍କର ଚିର ଉପକୃତ ହେବି ଏବଂ ଆପଣଙ୍କର ଚିର ଋଣୀ ହେଇକି ମୁଁ ରହିବି।
ଆଜି ଯେତେବେଳେ ଦର୍ଶନ କଲେ, ଜଗନ୍ନାଥଙ୍କର ଚକାନୟନର ସହିତ ଆପଣଙ୍କର ନୟନ ମିଶିଲା, ସେତେବେଳେ କଣ ଅନୁଭବ ହେଲା?
ବହୁତ ବହୁତ ବହୁତ, ମାନେ ନିଜର, ବହୁତ ନିଜର ବୋଲି ଭାବୁଛି। ପ୍ରଭୁ ଆମକୁ ବଞ୍ଚାଇ ରଖିଛନ୍ତି, ସେ ହିଁ ଆମର କରୁଣା କଥା କରେ। ଆଜି ଗୋଟେ ଅନୁଭୂତି ପାଇଲି, ଯୋଉଟାକି ମୋର ମିସେସର ମୋର ଆସିଥିଲୁ।
ନିଜର ଲାଗନ୍ତି।
ମୋ ମିସେସ୍ ଭିତରକୁ ପଳେଇଲେ, ସେ ମାନେ ଲେଡିସ୍ ପରେ ଆଉ ଜେଣ୍ଟସକୁ ଛାଡ଼ିଲେନି। ଗୋଟେ ହାଫ୍ ଆନ୍ ଆୱାର ସେ ଭିତରେ ସେ ରହିଗଲା, ମୁଁ ବାହାରି ପାରିଲିନି। ବହୁତ ଚେଷ୍ଟା କଲି, ପୋଲିସ ମାଧ୍ୟମରେ ମଧ୍ୟ ଚେଷ୍ଟା କଲି ମୁଁ ଭିତରକୁ ଯାଇ ଆସି, କାହିଁକି ସେ ଟିକେ ଅନନ ହେଉଛି, ସେ ଜାଣିପାରିଲାନି। ବହୁତ ଜଗନ୍ନାଥକୁ ଧାମ କଲି, ବାସ୍ ଟିକେ ଧ୍ୟାନ କଲି, ପ୍ରଭୁ କେମିତି ଗୋଟେ ପ୍ରସରରେ ମାନେ ପର୍ସନାଲ ପାସରେ ଯାଇକି ମୁଁ ଭିତରେ ଯାଇକି ଦେଖିକିରି ମୋ ମିସେସକୁ ଧରି ପାଇଲି। ସେତିକି ମୁଁ ଚିରଉପକୃତ। ଆଜି ଆସିକି ସେଥିପାଇଁ ପୁରୀ ଧାମ ଆମର ସମସ୍ୟାର ସମାଧାନ ହେଇପାରୁଛି।
ପ୍ରଭୁଙ୍କୁ ଡାକିବା ମାତ୍ରକେ ସମସ୍ୟା ମଧ୍ୟ ସମାଧାନ ବଡ଼ ବିପତ୍ତି ମଧ୍ୟ ଆସିଥିବ।
ସେଥିପାଇଁ ଜଗନ୍ନାଥଙ୍କୁ ପୂର୍ଣ୍ଣ ବିଶ୍ୱାସ ଅଛି। ବହୁତ ବିପଦରୁ ଉଦ୍ଧାର ହେଇଛି।
କେବେର ଘଟଣା ଯେ କି ବିପତ୍ତି ଆସିଥିଲା, ମହାପ୍ରଭୁ ସାହା ହେଇଥିଲେ?
ଯୋଉଟା କି 2012 ମସିହାରେ ମୁଁ ବନଦେବୀ ଆଇଟିଆଇରେ ମୁଁ କର୍ମକର୍ତ୍ତା ଟାଇମରେ ମୁଁ ବାଇକ୍ରେ ଆସିଲା ବେଳେ ବହୁତ ଗୋଟେ ଆକ୍ସିଡେଣ୍ଟ ହେଇଗଲା। ବଟ୍ ଗୋଟେ ଟ୍ରାକ୍ଟର ଦ୍ୱାରା ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଜଷ୍ଟ ଉଠିଲା ବେଳେ ବଡ଼ ଟ୍ରାକ୍ଟରର ବଡ଼ ଚକା ତଳେ ପଡ଼ିଥିଲି। ବଟ୍ ଭଗବାନଙ୍କ ଧ୍ୟାନ ଦ୍ୱାରା ମୁଁ ସେଠି ଆଜି ବଞ୍ଚିକି ମୁଁ ଆଜି 2026 ମସିହାରେ ମଧ୍ୟ ମୁଁ ଆସିକି ଜଗନ୍ନାଥ ଧାମକୁ ଆସିକି ଦର୍ଶନ କରିପାରିଲି।
ମରଣ ମୁହଁରୁ ମଧ୍ୟ ମହାପ୍ରଭୁ ଟାଣି ଆଣନ୍ତି ନା କଣ?
ଟାଣି ଆଣନ୍ତି। ଧନ୍ୟବାଦ।
ତାଙ୍କୁ ଯିଏ ସ୍ମରଣା କରେ, ନିଶ୍ଚିତ ଭାବରେ ତାଙ୍କୁ ଉଦ୍ଧାର କରେ।
ଉଦ୍ଧାର କରେ।
ଇଏ ହଉଛି ପ୍ରମାଣ ଯେ କି ତୁମକୁ ମଧ୍ୟ ବଡ ଗାଡି ତଳକୁ ମଧ୍ୟ ମହାପ୍ରଭୁ ବଞ୍ଚେଇ ସେତେବେଳେ ଯେତେବେଳେ ଗାଡି ତଳେ ଥିଲେ, ସେତେବେଳେ କଣ ହଉଥିଲା?
ବଞ୍ଚାଇଛନ୍ତି। ସେତେବେଳେ ଭାବୁଥିଲି, ମୁଁ ଭାବିଲି ମୁଁ ଆଉ ବଞ୍ଚିବିନି ଭାବୁଥିଲି, କିନ୍ତୁ ସେ ଧ୍ୟାନ କଲି ସେ ଜଗନ୍ନାଥଙ୍କୁ, ସେ ଧ୍ୟାନ ହିଁ ମୋତେ ବଞ୍ଚେଇଛନ୍ତି। ତେଣୁ ପ୍ରତିବର୍ଷ ମୁଁ ଠାକୁରଙ୍କୁ ଦେଖିବାକୁ ଆସେ।
ପ୍ରତିବର୍ଷ ଆସନ୍ତି?
ପ୍ରତିବର୍ଷ ଆସେ।
ଯେତେବେଳେ ଚକା ନୟନ ସହିତ ନୟନ ମିଶେ, ସେତେବେଳେ କଣ ଅନୁଭବ ହୁଏ?
ସେ କହିଲେ ନିଜର ଭକ୍ତି ହେଉଛି। ମୁଁ ଭାବୁଛି ସେ ଜଗନ୍ନାଥ ହିଁ ମୋତେ ବଞ୍ଚେଇଛନ୍ତି, ଆଉ ସିଏ ମୋର ମୋ ଭାଇ, ମୋ ବଡ଼ ବାପା, ମୋର ସିଏ ସବୁ।
ସିଏ ମୋର ସବୁ କିଛି।
ସବୁ କିଛି, ସବୁ କିଛି।
ହର୍ତ୍ତା କର୍ତ୍ତା ଦୈବ ରଖୁଛନ୍ତି ସିଏ, ମାରିବେ ସିଏ।
ହର୍ତ୍ତା କର୍ତ୍ତା ଦୈବ ଦେବତା ସେ ଜଗନ୍ନାଥ। ମାରିବେ ସିଏ ସାର୍।
ଆଉ ଯେତେବେଳେ କାଳର ଗତିର ଆସିବ, ସେତେବେଳେ ନିଶ୍ଚିତ ଭାବରେ ଆମକୁ ନେଇଯିବ।
ନିଶ୍ଚିତ ନିଶ୍ଚିତ ବଞ୍ଚିବେ।
ଆପଣ ମଧ୍ୟ ଧନ୍ୟବାଦ। ଏଭଳି ଭାବରେ ଆସନ୍ତୁ, ପ୍ରଭୁଙ୍କର ଦର୍ଶନ କରୁଥାନ୍ତୁ, ପ୍ରଭୁଙ୍କର କୃପା ଲାଭ କରୁଥାନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
କାଳିଆ ସାଆନ୍ତଙ୍କର କୃପା ସମସ୍ତେ ପାଇଥାନ୍ତି ଆଉ ଅନୁଭବ ମଧ୍ୟ କରିଥାନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା ଆଉ ତାଙ୍କଠାରୁ ଅନୁଭୂତି ଶ୍ରବଣ କରିବା। ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ହରେ କୃଷ୍ଣ।
ଆପଣଙ୍କ ନାଁ, କୋଉଠୁ ଆସିଛନ୍ତି?
या हिंदी या इंग्लिश?
आपका नाम?
My name is Sonu Kumar Mishra.
कहाँ से आए?
फ्रॉम बिहार, गोपालगंज।
जी?
बिहार, गोपालगंज से आया।
बिहार?
जी।
बिहार से आए?
बिहार से आए।
प्रभु जी का दर्शन हो गए?
बिल्कुल।
प्रभु जी को दर्शन करके प्रभु जी को क्या बोले?
जय जगन्नाथ। प्रभु जी को दर्शन करके मैंने यही बोला कि हमारा जीवन सफल हो गया, कि मैं बहुत दिन से प्रयास कर रहा था, 3-4 साल से मैंने सोचा था कि मैं जगन्नाथपुरी जाऊंगा, जगन्नाथ भगवान का दर्शन करूंगा, लेकिन आज वो एकदम फाइनली हो गया और एक बार नहीं, दो दो बार दर्शन किया।
दो दो बार दर्शन।
दो दो बार दर्शन, अंदर जाके दर्शन किया।
और जगन्नाथ जी की जब आप दर्शन किए, ये पहली बार है?
जी। हाँ, ये फर्स्ट टाइम है।
ये फर्स्ट टाइम।
या।
पहली बार जगन्नाथ जी को दर्शन किए, जगन्नाथ जी आपको देखे और आप भी जगन्नाथ जी को देखे।
जी। बिल्कुल।
तब समय में कैसा फीलिंग्स हुआ?
बहुत अद्भुत फीलिंग हुआ। वो फीलिंग्स बता नहीं सकता आदमी, बयां नहीं कर सकता। एकदम अद्भुत, अद्भुतम, अद्भुतास, कुछ कह नहीं सकते। जय जगन्नाथ। आनंद आ गया, एकदम आनंद की अनुभूति हो गई।
और जगन्नाथ जी के जगन्नाथ धाम आने के लिए तो आपको कौन बताए, कहाँ से प्रेरणा मिली?
जी। हाँ, ये बहुत सारे लोग, बहुत पहले हम जब छोटे थे तो लोग कहते थे कि हम जगन्नाथपुरी जाके आए हैं, जगन्नाथपुरी जाके आए हैं। तो मन में एक अभिलाषा होता था। पहले तो यही पता नहीं था कि जगन्नाथपुरी है कहाँ, किस स्टेट में है, कहाँ है। तो बाद में धीरे धीरे पता चला। बाद में अब हम तो 2023 के बाद से अब मटेरियल लाइफ छोड़ के अब स्पिरिचुअल लाइफ फुली करते हैं, तो अब तो सब कुछ पता है कहाँ क्या है नहीं है करके। तो
आपके गुरुवर वगैरह सब कुछ बता दिए। और जगन्नाथ धाम आने के लिए कितना दिन से प्लान चल रहा था?
हाँ, तो हाँ, 4 इयर्स बिफोर, 4 इयर्स से हम प्रयास था कि जगन्नाथ धाम आने का।
जगन्नाथ धाम और आज साफल्य हो
आज सफल हो गया, एकदम जीवन अद्भुत हो गया। ये जन्म लेने का हाँ, सार्थक, जन्म सार्थक हो गया।
सार्थक हो गया। चार धाम उधर गए?
चार धाम तो नहीं गया।
ये पहली धाम?
हाँ, ना, इससे पहले मैं मायापुर धाम और भी अन्य जगह गए हुए हैं।
चार धाम जो आपको पता है?
हाँ, चार धाम तो पता है, चार धाम नहीं गए, फर्स्ट धाम है ये, फर्स्ट धाम है।
जी, फर्स्ट धाम। जी जरूर ऐसे जगन्नाथ धाम आकर के चार धाम का जैसे परिक्रमा कीजिए, सुर हो गए तो जरूर आगे आगे बढ़िए।
या फर्स्ट धाम है।
आपको भी धन्यवाद है। ऐसे बार बार आकर के प्रभु जी को दर्शन कीजिए। आपको धन्यवाद।
जय जगन्नाथ।
ଜଗନ୍ନାଥ।
जगन्नाथ भगवान इस गुड विथ मी।
କାଳିଆ ସାଆନ୍ତଙ୍କର କୃପା ହେଇଯିବା ମାତ୍ରକେ 4 ବର୍ଷର ଅପେକ୍ଷା ମଧ୍ୟ ପୂର୍ଣ୍ଣ ହେଇଯାଇଥାଏ ଗୋଟିଏ କ୍ଷଣକରେ। ମହାପ୍ରଭୁ ଦୟା କରନ୍ତି। ଆମ ପାଖରେ ଆଉ ଜଣେ ମା ଅଛନ୍ତି।
ତାଙ୍କୁ ସ୍ୱାଗତ କରିବା, ତାଙ୍କଠାରୁ ଅନୁଭୂତି ଶ୍ରବଣ କରିବା। ମା, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଆଉ କୋଉଠୁ ଆସିଛନ୍ତି?
ମୁଁ ଜେମା ପଟେଲ ଅଛେ ଆଉ ମୁଇଁ ସମ୍ବଲପୁରର।
କେନ୍ତା ଅଛେ?
ଭଲ ଅଛେ।
ଭଲ ଅଛି।
ଆଉ ମୁଦିପଡ଼ା ମୁଇଁ ବାସି ଆଉ ମତେ ଇଏ ଲାଇଭରେ ଦେଖାବାର ଲାଗି ଆଉ ମୁଇଁ ଭଗବାନର ଅନୁଭୂତି କହିବାର ଲାଗି ମତେ ବହୁତ ମନ କାଲିଠୁ ଲାଗୁଥିଲା।
ମହାପ୍ରଭୁଙ୍କୁ ଦର୍ଶନ ମହାପ୍ରଭୁ ଦର୍ଶନ କଲେ?
ହଁ, ମହାପ୍ରଭୁ ବହୁତ ପୁରା ହଁ।
ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁ କଣ କହିଲେ? କଣ କହିଲେ?
ଭଗବାନଙ୍କୁ କହିଲି, ମୋର ପରିବାରକୁ ବହୁତ ସୁଖରେ ରଖ ଆଉ ମୁଇଁ ମୋର ଯେନ୍ ସ୍ୱାମୀ ଅଛନ୍ତି ଭଲରେ ଥାନ୍ତି, ମୋ ପୁଅ ଝିଅ ବାହାରେ ରହନ୍ତି ଭୁବନେଶ୍ୱରରେ ଛୋଟ ବେଲୁ। ମତେ ବହୁତ ଖୁସି ଲାଗେ, ମୋର ଦୁଇ ପୁଅ ଝିଅ ସୁଇମିଂରେ ଅଛନ୍ ଆଉ ମୁଇଁ ମୋ ଝିଅ ଏବେ 2 ଦିନ ତଲେ ଯାଇଥିଲା ସୁଇମିଂ ପାଇଁ ବାହାରକୁ, ଏବେ ଗ୍ରୁପରେ ମେଡାଲ ଆଣିଛି। ମତେ ଏଥିରେ କହିବା ପାଇଁ ମତେ ବହୁତ ଖୁସି।
ପ୍ରଭୁଙ୍କୁ ନେଇ କଣ ରହିଛି ଅନୁଭୂତି? ବଡ ବଡ ବିପତ୍ତି ଆସିଥିବ।
ବଡ଼ ବଡ଼ ବିପତ୍ତିରୁ କାଳିଆ ଭଗବାନ ଆମକୁ ପୁରା ବହୁତ ପୁରା ଇଏ ସାହାଯ୍ୟ କରିଛନ୍ତି।
ସଙ୍କଟ ଆସିଥିବ। ସାହାଯ୍ୟ କରିଛନ୍ତି। କେବେର ଘଟଣା, ମହାପ୍ରଭୁଙ୍କୁ ଡାକିଥିଲେ, ମହାପ୍ରଭୁ ଉଦ୍ଧାର କରିଥିଲେ, ଗୋଟିଏ ଘଟଣା ବିଷୟରେ କହିଦିଅନ୍ତୁ।
ଆମେ 2016ରେ ଆଗରୁ ଯୋଉ ବହୁତ ଅବସ୍ଥାରେ ଥିଲୁ, ଭଗବାନ ଆମକୁ ବହୁତ ଉପରକେ ଉଠେଇଛନ୍। ଯେତେ ଅସୁବିଧାରେ ଥିଲୁ, ଭଗବାନଙ୍କୁ ସବୁବେଳେ ଡାକିଛୁ, ଭଗବାନ ସବୁବେଳେ ଶୁଣିଛନ୍ତି ଆଉ ଆମକୁ ବହୁତ ପୁରା ଭଗବାନ ଉପରେ ଭରସା ଅଛି। ଆଉ ମୋ ଝିଅ ଯେତେ ଆଗକୁ ଗଲାଣି ଭଗବାନ ଭରସାରେ, ଇଏ କାଳିଆ ଭଗବାନଙ୍କ ଆଶାରେ ବହୁତ ଥର ଆସିକି ପୁରୀ ଆମେ ଦର୍ଶନ କରିସାରିଛୁ। ଆଉ ମୋ ବାପା ଏବେ ନାହାନ୍ତି। ମୋ ବାପାକୁ ଯେତେ ପହିଲା ଆଣିଥିଲୁ, ସେତେବେଳେ ମୋ ବାପା ମୋତେ କୁଆଡ଼େ ନଉଛ କହିଲେ। ବୋଲେ ମୁଇଁ କହିଲି କି ବାପା, ଆଉ ପୁରୀ ଯିମା। ମୁଁ ପୁରୀ କାଳିଆକେ ଦର୍ଶନ ନାଇଁ କରିପାରେ ମା, ଆଉ ମୁଇଁ ନାଇଁ ଯାଏ କହିଲେ। ବୋଲେ ଆମେ ବାପାକେ ଠକି ଠକି କରି କାଳିଆ ପାଇଁ ଦର୍ଶନ କରବାର୍ ଲାଗି ଆଣିଥିଲୁ। ବୋଲେ ମୋତେ ବାଟରେ ଓହ୍ଲେଇ ଦିଅ, ମୁଇଁ ମୋର୍ ଘରକୁ ଫେରିଯିବି କହିଲେ। ବୋଲେ ନାଇଁ, ଆଉ ଆମେ ହଁ ଠିକ୍ ଅଛି। ମୋ ସ୍ୱାମୀ କହିଲେ, ହଁ ବାପା, ତମକୁ ବାଟରେ ଓହ୍ଲେଇ ଦେବୁ, ତୁମ ବରପାଲି ଆସିଲା, ବାପାର ଘର ବରପାଲି, ବରପାଲି ଆସିଲା। ଏନ୍ତା ଠକି ଠକିକି ବାପାକେ ଆଣିଥିଲୁ। ବାପା ଯେତେବେଳେ ଦର୍ଶନ ପହଲା କଲେ, ସେ କହିଲେ କି ଆଉ କାଳିଆ ମହାପୁରୁ ସମୁଦ୍ରରେ ମୋର ପୁଅ ତାଙ୍କୁ ମଝାକୁ ନେଇକି, ସୁଇମିଂ ଅଛନ୍ତି ପୁଅ ଝିଅ, ମଝାକୁ ନେଇକି ଯେତେବେଳେ ଲହଡ଼ା ଭାଙ୍ଗିକି ଆଣିଲେ, ବାପା କହିଲେ କି ଆଉ ଥରେ ଗାଧୋଇବା ପାଇଁ ଯିବା। ଆଉ ରାତି 10ଟା ହେଇଛି କହୁଛନ୍ତି। ଆଉ ମୋର ପୁଅ ନା ସୋନୁ, ସେ ସୋନୁ ଆଉ ଥରେ ମୋତେ ନେଲୁ, ସେ ସମୁଦ୍ରରେ ଗାଧେଇବି। ବୋଲେ ରାତି ହେଇଛି, କେତେ ଯିବା, କାଲି ଯିବା। ବୋଲେ ଆଉ ଥରେ ଏନ୍ତା ଠକି ଠକି ତାକୁ ରଖିଥିଲୁ।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବାପାଙ୍କୁ ମଧ୍ୟ ନେଇ ଆସିଥିଲେ ଯେ କି ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, କାହିଁକିନା ସାହସ ତାଙ୍କର ନଥିଲା ଯେ କି ଏତେ ଭିଡ଼ ଭିତରେ ଦର୍ଶନ କରିବା ପାଇଁ।
ହଁ, ତାପରେ ଯେତେବେଳେ ଗଲେ ଘରକୁ, ସେ ପୁରା 10 ଦିନ 15 ଦିନ ଗୋଟେ ବେଲେ ଖାଉନଥିଲେ ଭାତ। ମହାପ୍ରଭୁ ପ୍ରଭୁ ମୋତେ କହିଛନ୍ତି ଖାଇବା ପାଇଁ। ମୁଁ କହିଲି, ପ୍ରଭୁ କ'ଣ ମନା କରନ୍ତି କାହାକୁ ଖାଇବା ପାଇଁ? ସେ ତୁଳସୀ ଗଛରେ ପାଣି ଦେବେ, ମହାପ୍ରଭୁଙ୍କୁ ଡାକିବେ। ଭାତ ଖାଉନଥିଲେ, ପୁରା ଛାଡ଼ି ଦେଇଥିଲେ 15 ଦିନ ପର୍ଯ୍ୟନ୍ତ। ତ ତାପରେ କହିଲା ମୋ ଭାଇ, ତୁ ବାପାକୁ ନେଇକି କାହିଁ ଯାଉଥିଲୁ, ସେ ଭାତ ଖାଉନି 15 ଦିନ 20 ଦିନ ହେଲାଣି, ଆଉ ଠିକ୍ ହିସାବରେ ରଖୁନୁ କହିଲେ। ବୋଲେ ତାପରେ ମୁଁ ଗାଁକୁ ଯାଇକି ବାପାକୁ ଗାଲି କଲି। ବୋଲେ ସେ ଖାଇଲେ, ଭଗବାନ ତୋ ପାଖରେ ଅଛନ୍ତି, ତୁ କାହିଁ ଏମିତି ହଉଛୁ? ମୋତେ ଆଉ ଥରେ ନେବ, ଆଉ ଥରେ ନେବ କହିଲେ, ସେଟା ଆମକୁ ସୁଯୋଗ ମିଳିଲାନି, ଆଣିପାରିଲୁନି। ଭଗବାନ
ମହାପ୍ରଭୁ ଚାହିଁଲେ ସବୁ କିଛି ହେଇପାରେ, ମହାପ୍ରଭୁ ଚାହିଁଲେ ସବୁ କିଛି ଚାଲିଥାଏ। ଆପଣ
ଆମେ ବି ଏବେ ବର୍ଷେ ଦେଢ଼ ବର୍ଷ ତଲେ ଆସିବୁ ଆସିବୁ ବୋଲୁଛୁ, ଭଗବାନ ତ ଆମକୁ ଡୋରି ଟାଣୁନାହାନ୍ତି, ଆସିବୁ କଣ ପାଇଁ?
ଆଉ ଡୋରି ଲାଗିଲା ଆଜି ମଧ୍ୟ ଆସିଲେ।
ଡୋରି ଲାଗିଲା, ହଠାତ୍ କଥା ଲାଗିଲୁ। ଏ ଆମ ପଡ଼ୋଶୀ ଘର ଝିଅ, ତାଙ୍କ ମା ସହିତ କଥା ଲାଗି କହିଲୁ କି ଆଉ ଯିବା ପୁରୀ। ତେରୁ ମୋ ଝିଅ ବାହାରୁ ଆସିଲା, ଇଏ 22 ତାରିଖରେ ବାହାରୁ ପ୍ଲେନରେ ଉତିରିଲା କି ଗଲା, ମା ଆଉ ଟିକେଟ କରୁଛି ଯିବା। ହଠାତ୍ ବାହାରିକି ଆସିଲୁ।
ଯାହା ହଉ, ମହାପ୍ରଭୁ କୃପା କଲେ ଆଉ ଆସିଗଲେ, ପହଞ୍ଚିଗଲେ। ନିଶ୍ଚିତ ଭାବରେ ଏଇଭଳି ଭାବରେ ଆସୁଥାନ୍ତୁ ଆପଣ, ମହାପ୍ରଭୁଙ୍କୁ ଏଇଭଳି ଭାବରେ ଡାକୁଥାନ୍ତୁ ଆଉ ମହାପ୍ରଭୁ ଏଇଭଳି ଭାବରେ ସଦୟ ହେଇଥାନ୍ତୁ। ଆପଣଙ୍କୁ ଧନ୍ୟବାଦ। ଜୟ ଜୟ ଶ୍ରୀ ଜଗନ୍ନାଥ।